ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁକି ଦେଉଛ ଅଭଡ଼ା ବାଣ୍ଟି, ପ୍ରଭୁ ହେ ଦେଉଛ ଅଭଡ଼ା ବାଣ୍ଟି। ମୁଁ ସୁକାନ୍ତ ଆପଣଙ୍କୁ ୟୋର୍ ଚଏସ୍ is ମାଇ ଭଏସ୍ର ଏହି ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଆଜିର ଏହି କାହାଣୀ ଗୋଟିଏ କାଠୁରିଆର। କାଠୁରିଆଟି ଜଙ୍ଗଲକୁ ଯାଇ କାଠ ହାଣି ଦୈନିକ ବଜାରରେ ବିକ୍ରି କରୁଥିଲା ଏବଂ ସେଥିରୁ ଯେଉଁ ଟଙ୍କା ମିଳୁଥିଲା ସେ ନିଜ ପାଇଁ ଗୋଟିଏ ବେଳାର ଖାଦ୍ୟ ହିଁ ସେ କିଣିପାରୁଥିଲା। ଏତେ ଟଙ୍କା ବି ସେ ଉପାର୍ଜନ କରିପାରୁନଥିଲା ଯେଉଁଥିରେ ସେ ଦୁଇ ବେଳାର ଖାଦ୍ୟ ଉପାର୍ଜନ କରିପାରିବ। ମାତ୍ର ସେ ଏହି କାମ ନିରନ୍ତର କରିଚାଲିଥିଲା। ଦିନେ ସେ କାଠୁରିଆଟି ଜାଣିବାକୁ ପାଇଲା ଗାଁ ପାଖରେ ଥିବା ଗୋଟିଏ ମନ୍ଦିରରେ ଜଣେ ସାଧୁ ବାବା ଆସିଛନ୍ତି ଏବଂ ସେ ବାବାଙ୍କୁ ଯିଏ ଯେତେ କଷ୍ଟ ପ୍ରଶ୍ନ ପଚାରିଲେ ମଧ୍ୟ ସେ ତାର ଉତ୍ତର ଦେଇଦେଉଛନ୍ତି। କାଠୁରିଆଟି କହିଲା, ମୁଁ କାହିଁକି ବା ନ ଯିବି? ତା ପରଦିନ ସକାଳେ ସେ ସାଧୁ ବାବାଙ୍କ ପାଖକୁ ଗଲା, ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରେ ବସିଲା ଏବଂ ସେଠାରେ ଦେଖିଲା ଲମ୍ବା ଧାଡ଼ି ଲାଗିଛି। ସେ ନିଜ ଧାଡ଼ି ନିଜ ପାଳିକୁ ସେ ଅପେକ୍ଷା କଲା। ଯେତେବେଳେ ନିଜ ପାଳି ପଡ଼ିଲା, ସେ ସାଧୁ ବାବାଙ୍କୁ ପ୍ରଣାମ କରି ତାକୁ କହିଲା, ହେ ବାବା, ମୁଁ ମୋ ଜୀବନରେ ବହୁତ ବଡ଼ ସମସ୍ୟା ଦେଇ ଗତି କରୁଛି। ମୁଁ ଦିନସାରା କଷ୍ଟ କରି ସନ୍ଧ୍ୟାରେ ବଜାରକୁ ଯାଇ କାଠ ବିକ୍ରି କଲା ପରେ ମଧ୍ୟ ମୁଁ ଗୋଟିଏ ବେଳର ଖାଦ୍ୟ ମାତ୍ର ଉପାର୍ଜନ କରିପାରୁଛି। ଏହି କଥା ଶୁଣି ସାଧୁ ବାବା କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ଏହି କଥା ମୁଁ ଭଗବାନଙ୍କୁ ନିଶ୍ଚୟ ଜଣାଇବି। ତୁମକୁ ଏତେ କଷ୍ଟରେ ଏତେ ଦୁଃଖରେ କାହିଁକି ସେ ରଖିଛନ୍ତି? ଏହି କଥା ଶୁଣି ସେ କାଠୁରିଆଟି ନିଜ ଘରକୁ ଫେରିଆସିଲା। କିଛି ଦିନ ପରେ କାଠୁରିଆଟି ଭାବିଲା, ଭଗବାନ ବୋଧେ ଏବେ ସେ ସାଧୁ ବାବାଙ୍କୁ ମୋ ପ୍ରଶ୍ନର ଉତ୍ତର ଦେଇଦେଇଥିବେ। ଆଉ କାଠୁରିଆ ପାଖରେ ପହଞ୍ଚି ତାଙ୍କୁ କହିଲା, ହେ ବାବା, ମୋତେ ଏବେ ପ୍ରକୃତ କାରଣଟି କୁହ ଯେଉଁଥିପାଇଁ କି ମୁଁ ଦୁଇ ବେଳା ଦୁଇ ମୁଠା ପେଟ ପୂରା ଖାଦ୍ୟ ଖାଇବାକୁ ପାଉନାହିଁ। ସାଧୁ ବାବା କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ପାଇଯାଇଛି, ଭଗବାନଙ୍କ ସହିତ ମୁଁ କଥା ହେଇଯାଇଛି। ଭଗବାନ କହିଛନ୍ତି ତୁମ ଜୀବନରେ ତୁମ ଭାଗ୍ୟରେ ତୁମକୁ 10 ବସ୍ତା ପରିମାଣର ଖାଦ୍ୟ ହିଁ ତୁମ ଯୋଗ୍ୟରେ ଅଛି, ତୁମ ଭାଗ୍ୟରେ ଅଛି। ଏଥିପାଇଁ ସେ ତୁମକୁ ଅଳ୍ପ ଅଳ୍ପ ଖାଦ୍ୟ ଦେଉଛନ୍ତି। ଯଦି ସେ ତୁମକୁ ଏକାବେଳକେ ସବୁ ଖାଦ୍ୟ ଦେଇଦେବେ, ତୁମେ ତାହାକୁ ଏକାବେଳକେ ଖାଇଦେବ ଆଉ ତୁମେ ଅଳ୍ପ ସମୟ ଭିତରେ ମୃତ୍ୟୁବରଣ ମଧ୍ୟ କରିବ। ଭଗବାନ ତୁମର ମଙ୍ଗଳ ଚିନ୍ତା କରୁଛନ୍ତି, ଏଥିପାଇଁ ସେ ତୁମକୁ ଅଳ୍ପ ଅଳ୍ପ ଖାଦ୍ୟ ଦେଉଛନ୍ତି, ତୁମର ସେ ଧ୍ୟାନ ରଖୁଛନ୍ତି। ଏହି କଥା ଶୁଣି ସେ କାଠୁରିଆଟି ମନ ଦୁଃଖ କରି ହତାଶ ନିରାଶ ହୋଇ ନିଜ ଘରକୁ ଫେରିଗଲା। ଏବଂ ଯେଉଁ କାମ ସେ କରୁଥିଲା, ସେ ଗଛ କାଟୁଥିଲା ଜଙ୍ଗଲକୁ ଯାଇକି, ସେଇ କାମ ସେ କରିବାକୁ ଲାଗିଲା। ଦିନେ ହଠାତ୍ ତା ମନକୁ ଗୋଟିଏ ବିଚାର ଆସିଲା। ସେ ତୁରନ୍ତ ଯାଇ ସାଧୁ ବାବାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ ଯାଇ କହିଲା, ହେ ବାବା, ଆପଣ ମୋର ଅନୁରୋଧ, ମୋର ବିନତି ଟିକେ ଭଗବାନଙ୍କ ପାଖରେ ପହଞ୍ଚାଇ ଦେବେ। ମୋ ଭାଗ୍ୟରେ ମୋ ଜୀବନରେ ଯେତିକି ଖାଦ୍ୟ ଅଛି ମୋତେ ଏକାବେଳକେ ଦେଇଦେବେ। ସାଧୁ ବାବା ପଚାରିଲେ, ଏପରି କାହିଁକି? କାଠୁରିଆଟି କହିଲା, ଆପଣ ଥରେ ମୋ ଅନୁରୋଧଟା କହିକି ତ ଦେଖନ୍ତୁ। ଏ କଥା ଶୁଣିଲା ପରେ ସାଧୁ ବାବା କହିଲେ, ଠିକ୍ ଅଛି। କାଠୁରିଆଟି ନିଜ ଘରକୁ ଫେରି ଆସିଲା ଏବଂ ତା ପରଦିନ ସକାଳେ ଦେଖେ ତ 10 ବସ୍ତା ପରିମାଣର ଖାଦ୍ୟ ତା ଘରେ ରଖାହେଇଛି। ସେ ଖାଦ୍ୟକୁ ପେଟ ଭରି ଭୁରି ଭୋଜନ କରିନେଲା ଏବଂ ସେ ଯେଉଁ ଗାଁରେ ରହୁଥିଲା ସେ ଗାଁର ଲୋକମାନେ ମଧ୍ୟ ଗୋଟେ ବେଳା ଖାଇ ଆଉ ଗୋଟେ ବେଳା ଉପାସରେ ରହୁଥିଲେ। ସେ ସମସ୍ତଙ୍କୁ, ଗ୍ରାମବାସୀ ସମସ୍ତଙ୍କୁ ସେ ପେଟ ଭରି କରି ଖାଇବାକୁ ଦେଲା। ସମସ୍ତେ ଖୁସିରେ ରହିଲେ, ଆନନ୍ଦରେ ରହିଲେ ସେ ଦିନ ଦେଖି। ତା ପରଦିନ ଯେତେବେଳେ ସେ କାଠୁରିଆଟି ନିଦରୁ ଉଠେ ଆଉ ଦେଖେ ପୁଣି 10 ବସ୍ତାର ପରିମାଣର ଖାଦ୍ୟ ତା ଘରେ ରଖାହେଇଛି। ସେ ତାକୁ ମଧ୍ୟ ଖାଇଲା ଏବଂ ସେ ଗ୍ରାମ ସାରା ଲୋକମାନଙ୍କୁ ମଧ୍ୟ ଖୁଆଇଲା। ଏହିପରି କିଛି ଦିନ ଚାଲିଲା। ଦୈନିକ 10 ବସ୍ତା ପରିମାଣର ଖାଦ୍ୟ ତା ଘରେ ଆସି ରହିଯାଉଥିଲା। କିଛି ଦିନ ପରେ କାଠୁରିଆଟି ଚିନ୍ତା କଲା, ଭାବିଲା ଏବଂ ତୁରନ୍ତ ଯାଇ ସେ ସାଧୁ ବାବାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ କହିଲା, ହେ ସାଧୁ ବାବା, ଆପଣ କହିଥିଲେ, ଭଗବାନ କହିଛନ୍ତି ମୋ ଜୀବନରେ ମୋ ଭାଗ୍ୟରେ ମାତ୍ର 10 ବସ୍ତା ପରିମାଣର ଖାଦ୍ୟ ଯୋଗ ଅଛି, ମାତ୍ର ଦୈନିକ 10 ବସ୍ତା ପରିମାଣର ଖାଦ୍ୟ ମୋ ଘରକୁ କିପରି ଆସୁଛି? ସାଧୁ ବାବା କହିଲେ, ତୁମେ ସେ 10 ବସ୍ତା ପରିମାଣର ଖାଦ୍ୟ ତୁମେ ନିଜେ ଖାଇଛ ଏବଂ ସେଇ ଯେଉଁ ଖାଦ୍ୟ ତୁମେ ଗ୍ରାମ ସାରା ନେଇକି ବାଣ୍ଟିଛ, ସେଥିପାଇଁ ଭଗବାନ ତୁମର ଜୀବନର ମୋଡ଼ ବଦଳେଇ ଦେଇଛନ୍ତି।
ତୁମେ ତୁମ ଜୀବନରେ ଆଉ କେବେ ଭୋକରେ ମରିବ ନାହିଁ। ଭଗବାନ କହିଛନ୍ତି, ତୁମେ ଯଦି ଅନ୍ୟର ସେବା କରିବ, ଅନ୍ୟର କଥା ଚିନ୍ତା କରିବ, ତେବେ ନିଜ କଥା ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଭଗବାନ ତୁମ କଥା ଚିନ୍ତା କରିବେ। ଏ କାହାଣୀଟି ମୋର ଏଠି ସରିଗଲା। ଆମେ ପ୍ରତ୍ୟେକ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ଯିଏ ଯେଉଁ ପରିସ୍ଥିତିରେ ଅଛେ, ଆମ ସପକ୍ଷ ହିସାବରେ ଆମେ ଯେତିକି ପାରିବା ଅନ୍ୟକୁ ସେବା କରିବା, ଅନ୍ୟଙ୍କର ସାହାଯ୍ୟ କରିବା। ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲେ।